ଜ୍ଞାନ, ଭକ୍ତି ଓ ବିଶ୍ୱାସର ମୈତ୍ରୀ ତ୍ରିବୀଜପତ୍ରୀ। ଚିନ୍ତା, ଚେତନା ଓ ଚିରନ୍ତନତାର ସହଯାତ୍ରୀ ତ୍ରିବୀଜପତ୍ରୀ।
ନମସ୍କାର ପିଲାମାନେ। ତମକୁ ଏ ଅବସରରେ ଗୋଟେ କଥା କହିବି। ତମମାନେ ସବୁ ଜାଣିଛ, ଆମ ଦେଶ ଏଇ ବର୍ଷ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି, ଜାଣିଛ କି ନା? ଏହି ଅର୍ଥର ମର୍ମ କଣ? ଏଇ କଥାର ମର୍ମ କଣ ନା, ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିବା ଆଜକୁ 75 ବର୍ଷ ବିତିଗଲା। ଏଇ 75 ବର୍ଷ ଭିତରେ, ଇତିହାସରେ 75 ବର୍ଷ କିଛି ବଡ଼ କଥା ନୁହଁ, କିନ୍ତୁ ଆମ ପାଇଁ ଇଏ ଏକ ବଡ଼ କଥା ଏଇଥିପାଇଁ ଯେ ଯେଉଁମାନେ 1947 ମସିହା ପରେ ସ୍ୱାଧୀନତା ଲାଭ କରିଥିଲେ, ଚୀନ, ଜାପାନ ଇତ୍ୟାଦି, ତ ସେମାନଙ୍କୁ ଆମେ ଆଜି ଦେଖୁଛୁ ଏଇ 75 ବର୍ଷ ଭିତରେ ସେମାନେ କେତେ ଅଗ୍ରଗତି କରିଯାଇଛନ୍ତି, ଭାରତ କେଉଁ ସ୍ଥାନରେ ରହିଯାଇଛି। ଯେ ଆମେ ଏଇ 75 ବର୍ଷର ଅବଧି ଭିତରେ ଯାହା ଆଶା କରାଯାଉଥିଲା, ଭାରତ ଯେଉଁଭଳି ଭାବରେ ପ୍ରଗତି କରିବ, ସେ ଆଶା ଫଳବତୀ ହେଇପାରିନାହିଁ। ଆଜି ବି ଅନେକ କ୍ଷେତ୍ରରେ ଆମେ ପଛରେ ରହିଯାଇଛୁ, ଆର୍ଥିକ ପ୍ରଗତି ହାସଲ କରିପାରିନାହୁଁ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାରେ ସେତିକି ବାଟ ଆମେ ଅଗ୍ରସର କରିପାରିନାହୁଁ। ଆମେ ଆମ ଦେଶର ପ୍ରତିରକ୍ଷା ବା ଆତ୍ମରକ୍ଷା କୌଶଳ ଏପର୍ଯ୍ୟନ୍ତ ସ୍ୱୟଂସମ୍ପୂର୍ଣ୍ଣ ହେଇପାରିନୁ। ସେଥିରେ କୃଷି କୁହ, ଶିଳ୍ପ କୁହ, ଆମର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ହଉ, ଏପରିକି କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଯେତିକି କୌଶଳ ହାସଲ କରିବା କଥା, ପ୍ରଗତି ହାସଲ କରିବା କଥା, ଆମ ଦେଶ ହାସଲ କରିପାରିନାହିଁ। ତେଣୁ ଏଇ ଆଜାଦି କି ଅମୃତ ମହୋତ୍ସବ ଆମ ପାଇଁ ଏମିତି ଏକ ମହୋତ୍ସବ, ଏ ମହୋତ୍ସବ ନୁହଁ, ଏକ ଅନୁଭବ। ଆମେ ଅନୁଭବ କରିବା ଆମେ କାହିଁକି ପଛେଇ ଗଲୁ। ମୁଁ ସେଥିପାଇଁ ପିଲାମାନେ ତମମାନଙ୍କୁ କହିବି ଗୋଟେ କଥା ଯେ 1947 ମସିହା ପୂର୍ବରୁ ଭାରତୀୟମାନଙ୍କର ଯେଉଁ ଦେଶପ୍ରୀତି ଥିଲା, ଜାତୀୟତା ବୋଧ ରହିଥିଲା, ହଠାତ୍ କାହିଁକି କେଜାଣି ସ୍ୱାଧୀନତା ପ୍ରାପ୍ତି ପରେ ଆମର ସେ ଜାତି ପ୍ରୀତି, ଦେଶପ୍ରୀତିଟା କମି କମିଗଲା। ତ ଜାତୀୟ ସ୍ୱାର୍ଥ ବଦଳରେ ଆମେ ବ୍ୟକ୍ତି ସ୍ୱାର୍ଥ ପ୍ରମତ୍ତ ହେଇଗଲୁ। ଆମେ ନିଜେ କେମିତି ଉନ୍ନତି କରିବୁ, ଦେଶର ପ୍ରଗତି ହଉ କି ନ ହଉ, ଏଇଭଳି ଭାବରେ ଏକ ସ୍ୱାର୍ଥ କୈନ୍ଦ୍ରିକ ଭାବନା ଆମ ଭିତରେ ଜାଗ୍ରତ ହେଇଗଲା। ଯେଉଁ ଶାସକମାନେ ଆସିଲେ, ସେମାନେ ମଧ୍ୟ ଅୟସ ଆରାମରେ, ଭୋଗ ବିଳାସରେ କେବଳ ନିଜର କିପରି ଉନ୍ନତି ଘଟିବ, ନିଜର କିପରି ପ୍ରଗତି ହେବ, ଏଇଭଳି ସେମାନେ ମଧ୍ୟ ଉପଯୁକ୍ତ ନେତୃତ୍ୱ ଦେଇପାରିଲେ ନାହିଁ। ଦେଶ ଯେଉଁମାନଙ୍କୁ ଆଶ୍ରୟ କରିଥିଲା, ଅଥଚ ସେମାନେ ଆସି ଦୁର୍ନୀତିରେ ବୁଡ଼ିଗଲେ, ସ୍ୱାର୍ଥ ସର୍ବସ୍ୱ ହେଇଗଲେ। ତେଣୁ ଆଜିର ଏଇ ଆଜାଦି କି ଅମୃତ ମହୋତ୍ସବରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ଆତ୍ମ ଉପଲବ୍ଧି କରିବାର ଏ ମୁହୂର୍ତ୍ତ ଯେ ଆମେ ଯଦି ଏବେଠାରୁ ତ୍ୟାଗର ପଥ, ଦେଶ ଭକ୍ତିର କଥା, ଜାତୀୟତାର କଥା ମନ ଭିତରେ ଧାରଣ ନ କରିବା, ତାହେଲେ ଦେଶ ଆଉ ରହିବ ନାହିଁ। ଆଜି ଯେଉଁ ପରିସ୍ଥିତିରେ ଅଛି, ଆଗାମୀ 75 ବର୍ଷ ବେଳକୁ ଏ ପରିସ୍ଥିତି ମଧ୍ୟ ନଥିବ, ଆହୁରି ଖରାପ ହେଇଯାଇଥିବ। ତେଣୁ ଏଇ କଥା ବୁଝେଇ ଦେବା ପାଇଁ, ଚେତେଇ ଦେବା ପାଇଁ ଏବଂ ତମେମାନେ ମଧ୍ୟ ବାର୍ତ୍ତାବହ ସାଜ, ତମେ ସମାଜର ଅନ୍ୟ ବର୍ଗମାନଙ୍କର କଥାକୁ ଉପଲବ୍ଧି କରି ସେମାନଙ୍କୁ ବୁଝାଅ ଯେ ଯଦି ଆମେ ଦେଶ ପାଇଁ କିଛି ନ କରିବା, ଦେଶର ଉନ୍ନତି ପାଇଁ ନ କରିବା, ତାହେଲେ ଦେଶ ରହିବ ନାହିଁ। ଦେଶ ନ ରହିଲେ ଆମେ ବି ରହିବୁ ନାହିଁ। ପୁଣି ଏଇ କଷ୍ଟଲବ୍ଧ ସ୍ୱାଧୀନତା ଦିନେ ଆମ ହାତରୁ ଚାଲିଯିବ। ତ ଆଶା କରୁଛି ପିଲାମାନେ ମୋ କଥାର ଗୁରୁତ୍ୱ ବୁଝୁଥିବ ଏବଂ ଭାରତ ସରକାରଙ୍କର ଯେଉଁ ଆଜାଦି କା ଅମୃତ ମହୋତ୍ସବ ପାଳନ ଯଥାର୍ଥ ସେମାନେ ଉପଲବ୍ଧି କରିବ, ଦେଶ ପ୍ରେମରେ ଉଦ୍ବୁଦ୍ଧ ହେବ, ଦେଶ ପାଇଁ ଆଗାମୀ ଦିନରେ କିଛି କରିବ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ।